ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼େ ସିଷ୍ଟମ୍ ତ ଭଲରେ ଅଛୁ। ଦେଖିପାରୁଥିବେ, ଏଇଟା ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର ରାଜ ସୁନାଖେଳାରୁ ଜଷ୍ଟ 3 କିଲୋମିଟର ଦୂରରେ ଏଇଟା ଅଛି କୋଟଗୋଡା ପାର୍କ। ଯେଉଁମାନେ ଯାଇଥିବେ ନିହାତି ଭାବରେ କମେଣ୍ଟ କରିବେ, ଆଉ ଯେଉଁମାନେ ନ ଯାଇଥିବେ ଥରେ ପ୍ଲିଜ୍ ନିଶ୍ଚିତ ଭାବରେ ବୁଲି ଆସନ୍ତୁ, ବହୁତ ବଢ଼ିଆ ଜାଗା। ତ ଆମେ ଗଲାବେଳକୁ ଲଗଭଗ 4ଟା ହେଇଯାଇଥିଲା, 4ଟା 5ଟା ପାଖାପାଖି। ତ ସେଥିପାଇଁ ସନ୍ ମାନେ ସୂର୍ଯ୍ୟ ବୁଡ଼ିବା ଉପରେ ବହୁତ ହି ବଢ଼ିଆ ଲାଗିଲା। ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଧୀରେ ଧୀରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି।
ମୋବାଇଲ ନିଷେଧ ଲେଖୁଛି।
ଲେଖିଲା, ଆଉ କ'ଣ କରିବା?
मम्मी वाला फोन का है?
ବେଲୁଣି ବେଲୁଣି ଆଗରେ ଅଛି ନା।
ନିଜ କଥା ଦେଖୁନି।
ଚାଟ ବି ଅଛି।
ଚାଟ ଭଲ ଥିବ, ଖାଇବା।
ହଁ, ଚାଟ ଖାଇବା। ପାର୍କ ଭିତରକୁ ଏଣ୍ଟ୍ରି କଲାବେଳେ ବାଁ ପଟକୁ ସବୁ ଖାଇବା ଜିନିଷ ପଡ଼ିଥାଏ। ଦେଖିକି ତ ବହୁତ ଖୁସି ଲାଗିଲା, ପାଟିରୁ ଲାଳ ଗଲା। ଆମେ ରହିପାରିଲୁନି, ଆଗ ଯାଇକି ଖାଇଲୁ। ତ ଚାଟ୍, ଭେଜ୍ରେ ବି ବହୁତ ଜିନିଷ, ବିନା ପିଆଜ ରସୁଣରେ ବି ମିଳୁଛି, ପିଆଜ ରସୁଣ ମିଳୁଛି, ନନଭେଜ୍ ବି ବହୁତ ଜିନିଷ ମିଳୁଛି। ତ ଖାଇଦେଇକି ଆମେ ଏଣ୍ଟ୍ରି କଲାବେଳକୁ ପ୍ରଥମେ ମହାଦେବ ହିଁ ଦେଖା ହେଲେ। ମହାଦେବ ସାମ୍ନାରେ ବସିଛନ୍ତି। ତ ସେଠି ସମସ୍ତେ ଫଟୋ ସୁଟ୍ କରୁଥିଲେ, କଲେ। ତାପରେ ଆମେ ଭିତରକୁ ଚାଲନ୍ତୁ ଯିବା ଆଉ ଗୋଟେ ଗୋଟେ କରିକି ସବୁ ଦେଖିବା। ଫଟୋ ସୁଟ୍ ପାଇଁ, ରିଲ୍ ସୁଟ୍ ପାଇଁ ବହୁତ ବଢ଼ିଆ ଜାଗାଟିଏ, ଯାହାକି ଆମେ ବି ମଧ୍ୟ ଦେଖିଲୁ। ଆଉ ଆପଣ ବି ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମହାଦେବଙ୍କ ପାଖରୁ ଚାଲନ୍ତୁ ଭିତରକୁ ଯିବା।
Visiting the village school. Businesses can and should be a force for good, and we want to give social enterprises like Zaya all the support they need so that
ଗୋଡ଼ ଦଉନୁ, ଆଣ୍ଠୁ କଣ ଦଉଛୁ? ଗୋଡ଼ ଦେ, ଗୋଡ଼। ହଁ, ଗୋଡ଼ ଦେ।
At the same time. That's why I wanted to
ପାଦରେ, ପାଦ। ପାଦ, ହଁ, ବାସ୍।
The biggest problem facing schools in American is the lack of
ସେ ଏଇଥରେ ଖେଳିବ ବୋଲି ଜିଦ୍ଦି କରିକି କହିଛି।
It's a complex.
କୋଉ ବାଟେ ଆସିବ?
ସିଏ ଆସିବ ଏଇନା ସେ ଗୋଟେ।
ଏଇପଟେ ଆସିବ ନା ଏପଟେ?
ସେପଟେ ଗଳିକି ଆସିବ ଏଇନା ତା କର୍ଣ୍ଣର।
ସେପଟେ କିଏ ଲୋକ ଅଛନ୍ତି?
ନା, କେହି ନାହାନ୍ତି। ସେ ଏକୁଟିଆ ଚଢ଼ିବ, ଏକୁଟିଆ ଆସିବ। ତମେ ପଛକୁ ଯାଉନ, ଦେଖ ତାକୁ।
ପଛକୁ କୋଉଠି ଦେଖିବି?
ଏଇଠିକି ଯାଇକି ଦେଖୁନ।
ସେ ଚିହ୍ନ ବାଟ ଦେଇ ଯେବେ ଚାଲିଯାଏ।
କଣ?
ସେ ଚିହ୍ନ ବାଟ ଦେଇ ଯେବେ ଚାଲିଯାଏ, ପାଦ ମୋର ସେଇ ଘର ପାଖେ ରହିଯାଏ।
ଆସ ଆସ ଆସ। ଆସ ଆସ। ଆଇଲା। ବର୍ତ୍ତମାନ କୋଟଗୋଡା ପାର୍କ ବହୁତ ସୁନ୍ଦର ଲାଗୁଛି, ଆପଣମାନେ ବି ଦେଖ।
ବଡ଼ ମଣିଷରେ ବସନ୍ତୁ ନାହିଁ, ବଡ଼ ମଣିଷରେ ବସନ୍ତୁ।
ହଁ ବା।
10 ମିନିଟ୍ ଚାଲନ୍ତୁ।
ଚାଲ।
ଚାଲ, ଏ ଧା ଧା ଧା।
ୟା ଭିତରେ ହୋଟେଲ ବି ଅଛି। ଆଚ୍ଛା, ଇଆଡ଼େ ଆମେ ବୁଲିନୁ ନା।
ହଁ ବା, ଚାଲିର ଗାଡ଼ିରେ ବସିବା। ଚାଲିବି, ଚାଲ। ଆହାନ ଏଠି ବସିଛନ୍ତି। ଏ ସାନ ସାନ, ହାଇ କରିଦେଲୁ।
ତାହେଲେ ପାଟିରେ ପାଣି
ପାଣି। ହଁ।
ସଲ୍ ଦେବି ଘୋଡ଼େଇବାକୁ?
ନା, ଆମେ ସବୁ ଜ୍ୟାକେଟ ଫ୍ୟାକେଟ ପିନ୍ଧିକି ବସିଛୁ।
ସହଜ ଜମାନା ଗଲା।
ଇଏ ପଛ ପଟ ହାୱା ବାଜୁନି।
ମୋର ଗୋଟେ ଥିବ ଚାଦରଟା।
ଆମେ ଫେରିଲା ବେଳକୁ ପ୍ରାୟ ରାତି ହେଇଯାଇଥିଲା। ତ ସବୁ ଦେଖାଦେଖି କରିକି ଆସିଲା ବେଳକୁ, ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, I ବଟମରେ ଭିଡ଼ିଓ ଦେଇଦେଉଛି। ଏ ଭିଡ଼ିଓ ସରିଲା ପରେ ଆପଣ ଦେଖିପାରିବେ। ଆମେ ରାମ ମନ୍ଦିର ବି ଯାଇଥିଲୁ ଆଉ କୋଟଗୋଡା ପାର୍କ ଦେଖିଲୁ। ଦୁଇଟା ଯାକର ଭିଡ଼ିଓ ଆଭେଲେବୁଲ୍ ଅଛି ମୋ ଚ୍ୟାନେଲରେ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଆଉ ସେ ଜାଗାକୁ ନିଶ୍ଚିତ ବୁଲିବାକୁ ଯାଆନ୍ତୁ। ଆମେ ଆସିଲା ବେଳକୁ, ଭୁବନେଶ୍ୱର ପହଞ୍ଚିଲା ବେଳକୁ ମିନିମମ୍ 8ଟା ହେଇଯାଇଥିଲା। ତ ରାତିରେ ଘରେ ପହଞ୍ଚି ଟାୟାର୍ଡ଼ ହେଇଯାଇଥିଲି, ତ ସେଥିପାଇଁ ସେଦିନ ଭିଡ଼ିଓ ପକାଇ ପାରିନଥିଲି। ତ ଠିକ୍ ଅଛି, ଭିଡ଼ିଓ ଦେଖିକି ଏନ୍ଜୟ ଲାଗିଥିବ, ନିଶ୍ଚିତ ଭଲ ଲାଗିଥିବ। ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି, ବାଏ ବାଏ।